ଲାଜ ନାହିଁ ନା ଟିକେ? ତୁ ଏଠି ତୁ ପଶୁନୁ ଭିତରକୁ, ତାକୁ ପୁରେଇ ଦେଇଛୁ।
ସାପ ବଡ ଧମା ଗଲା ଏଇ ବାଟେ।
ହାଁ?
ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଆମେ ତ ସମସ୍ତେ ଭଲରେ ଅଛୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଭଲରେ ରହିକି ଆମର ଭ୍ଲଗ୍ ଦେଖନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଆମ ଏଇଠି ପହଞ୍ଚିଛୁ।
ଆଉ କହିବୁନି କି ସବସ୍କ୍ରାଇବ କରନ୍ତୁ? ଆଉ ଗୋଟେ କଣ ଭୁଲି
ଯଦି ଆପଣମାନଙ୍କୁ ଆମର ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିବେ। ନମସ୍କାର। ଚାଲନ୍ତୁ, ପୁଣି ନମସ୍କାର କରିଦେଲି। ହଉ, ନେଇଯାଆନ୍ତୁ, ମୁଁ ଏତେ ଖୁସିରେ ଦଉଛି, ନେଇଯାଆନ୍ତୁ। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା, ଆସନ୍ତୁ। କୁଆଡ଼େ ଯାଇବା ହେଇଥିଲା? କୁଆଡ଼େ ଯିବା ହେଇଥିଲା? ତମକୁ କିଏ ପଠେଇଥିଲା?
ହାଁ?
ଓଇ ଧନ।
କାଲି ତୁମେ ଯୋଉ ତା ବିସ୍କୁଟଟା ଖାଇ ଦେଇଥିଲ ତ, ଏଇ ଯୋଉ କେକ୍ଟା, ସେଇଥିପାଇଁ।
ହଁ, ହେଲା। ମାମା ଯଦି ଖାଇଦେଲା ତୁମର, ତୁମେ ଏତେ କାନ୍ଦିଲ। ହଉ।
ଇଲୋ, ପଡ଼ିଥାନ୍ତା, ପଡ଼ିଥାନ୍ତା, ପଡ଼ିଥାନ୍ତା।
ହଉ, ହେଲା, ଏ କଥା ମନେ ରହିଲା। କାଲି ଆସିଥିଲା ପାସ୍ତା, ଆଜି ଆସିଥିଲା ପାସ୍ତା ମସଲା।
କାଲି ପାସ୍ତା, ଆଜି ପାସ୍ତା ମସଲା।
ମୁଁ ଧନ ତମ ପାଇଁ ସୁଜି କରିକି ରଖି, ତମେ କିଛି ଖାଇଛ କି? ଖୋଲ ନା, ଖୋଲ।
ସେ କିଛି ଖାଇନି, ସେ ସୁଜି ଖାଇବ।
ମୁଁ ଆଗେ ଏଇଟା କରିବି।
ଧନ।
ନା, ବାହାରେ ଖାନା।
ଧନ, ଆଗେ ସୁଜି ଖାଇଦେବୁ, ତାପରେ ଏଇଟା ଖାଇବୁ। ନହେଲେ ସିଧା ନେଇ ଫେରେଇ ଦେବି, ସିଧା ନେଇ ଫେରେଇ ଦେବି।
ଦେହ ଖରାପ ହେଇଯିବ ବା।
ମାମା, ମାମା ଆଗେ ଖାଇଲା ମାନେ ମୁଁ ବି ଆଗେ ଖାଇବି।
ଆଉ ସୁଜି କିଏ ଖାଇବ? ମାମା ଖାଇବ? ଏ ନାଇଁ, ବାପାଙ୍କୁ ଖୋଇଦବା ଯାଉଛି।
ନା ନା ନା, ସେ ସବୁ ରୋଲ ନାହିଁ ବହୁତ, ସେ ରୋଲ ନାହିଁ। ମୁଁ ତତେ ଭଲ
ମୁଁ ଭାବିଲି ତମେ ପଦାକୁ ଯାଇଛ, କିଛି ଜଳଖିଆ ଖାଇଥିବ ମୁଁ ଭାବିଲି।
କି ମୁଁ ପାସ୍ତା ଆଣିଛି, କରିବ ଖାଇବା।
ଆଁ, ସେଟା ମୋ ପୁଅର, ଟିକେ ଟିକେ କେତେବେଳେ କେମିତି କରିଦେବି।
ଏଇ ଜଗନ ଫୋନ କଲେ, ମୁଁ ଟିକେ କଥା ହେଇକି ତା ସହିତ।
ଓକେ।
ମାମା, ଦେଖ ମୁଁ କଣ କରୁଛି। ଆଉ ନୁହଁ, ମୁଁ ଏଠି ଯୋଉ କେକ୍ ପଡୁନଥିଲା, ମୁଁ ତାକୁ ନୁହଁ ଖଡ଼ିକି ଖଡ଼ିକି ଯାଇକି ବନ୍ଧ ଉପରେ ଥୋଇଦେଲି। ସେଠି ପିମ୍ପୁଡ଼ି ଥିଲା ବୋଲି ସେଇଥିପାଇଁ ମୁଁ କହିଲି ସେ ପିମ୍ପୁଡ଼ି ଏଗୁଡ଼ା ସବୁ ଖାଇଦେବେ ଆଉ।
ବା, ଭଲ। ଆଉ ଆଗକୁ ନ ନେଇକି ଏଇଠି ମାନେ ଥୋଇଦେଲୁ, ପିମ୍ପୁଡ଼ି ଖାଇଦେବେ। ଧନ, ନେଇଥାନ୍ତୁ ଯଦି ପୁରା ନେଇଯାଇଥାନ୍ତୁ, ନହେଲେ ତମକୁ କିଏ କହୁଛି ଏତେ କାମ କରିବା ପାଇଁ? ଏତେ କାମିକା ପିଲା। ତମ ଦେହ ଭଲ ନାହିଁ ନା? ବାପରେ, ଇଏ ଆମ ଘରର ସବୁ କାମ କରିଦଉଛି ଆମ ଧନ, କାହାକୁ କାମ କରିବାକୁ ଦଉନି। ଏଡ଼େ ବଡ଼ ଘରଟାକୁ ସିଏ ଖରକି ଦଉଛି।
ଆରେ ମାମା।
ଓହୋ, ନିଜ ଦେହରେ ବାଜିଗଲା, ଟିକେ ଥୁ ଥୁ କରିଦେଲା। ଇସ୍ ଇସ୍ ଇସ୍।
ମାମା।
ଓ।
ପାସ୍ତା ଖାଇବି।
ପାସ୍ତା? ତମ ଦେହ ଭଲ ନାହିଁ। ଆମେ ଯାଇଥିଲୁ ଜୟର ଡ୍ୟାନ୍ସ କ୍ଲାସ୍। ଜୟ କିଛି ସପିଂ କରିକି ଆଣିଛି ତା ସ୍କୁଲ ପାଇଁ।
ସେଇ ଦେଖ।
କଣ ଆଣିଛ?
ଏଟା କଣ? ଏଟା ମୋ ବ୍ୟାଗ। ଆଉ ଏ ଭିତରେ ଗୋଟେ କଣ?
ମା, ଶୋଇ ପଡ଼ିଥିଲୁ କିଲୋ?
ମୋ ନୂଆ କାମା।
କିରେ ଏଇ?
ଏଟା ମୋ ଟିଫିନ, ଖୋଲିକି ଟିକେ ଦେଖି।
ହଁ, ଦେଖେଇଦେ, ଦେଖେଇଦେ।
ଏଇ, ଆରେ ଏଟା କଣ ପାଇଁ କରୁଛି? ଏଟା କଣ ହାଣିବା ପାଇଁ କରୁଛି?
ନା ନା, ସେଟା ପାର୍ଟିସନ ହବ। ଲମ୍ବାଟେ ହେଇଯାଉଛି, ଲମ୍ବାଟେ, ତା ମଝିରେ ଦିଆହବ ସେଟା। ଦିଟା ପାର୍ଟ ହବ।
ଏମିତି ହବ।
ଗୋଟେ ପାର୍ଟରେ ନେଲୁ ପରଟା, ଆଉ ଗୋଟେ ପାର୍ଟରେ ନେବୁ ଭଜା। ଗୋଟେ ପାର୍ଟରେ ନେଲୁ କେକ୍, ଆଉ ଗୋଟେ ପାର୍ଟରେ ନେବୁ କଦଳୀ। ବୁଝିପାରିଲୁ?
ବହୁତ ସୁନ୍ଦର ହେଇଛି ନେ।
ଆଉ ଏଟା କଣ?
ଏ ଖରାପ ନ ହବା ପାଇଁ।
ଜିନିଷ ଖରାପ ନ ହେବା ପାଇଁ ଏଇଟା ରଖା ହେଇଥାଏ ଆଉ।
ହଁ?
ସେଟା ସିଲିକା।
ସିଲିକା କାଇଁ?
ଜିନିଷ ଖରାପ ନ କରିବା ପାଇଁ ଏଇଟା ରଖା। ନା ନା, ଏଇଟା ଖାଆନ୍ତିନି, ଏଇଟା ବିଷ ସେଟା। ଧନ, ଖାଇବୁନି, ସେଟା ବିଷାକ୍ତ।
ଏଇଟା ଟିଫିନଟା ଛଡ଼ା କାଶଟା ହଉଛି।
କାଶ ଅତ୍ୟଧିକ ହେଲାଣି ବା।
ଏବେ କେତେ ଟଙ୍କା ନେଲା?
ସେଇଟା କୁହାହବନି।
ନା ନା।
ନାଇଁ କଥା ନା।
ନା କଥା।
ଜୟ ତ ଜାଣିନି। ଜୟ କହିଲି, କେତେ ଟଙ୍କା ନେଲା?
10 ଟଙ୍କା।
ଏଇଟା ଆମର 10 ଟଙ୍କାରେ ମିଳିଛି। ଆଉ ଜୟ କି ବାବୁ।
10 ଟଙ୍କାରେ ବ୍ୟାଗ ଆଉ ଯୋଉ
ଆଉ ଟିଫିନ ବକ୍ସଟା?
ନା ନା, ଟୋଟାଲ 10 ଟଙ୍କା ନା।
ଟିଫିନ ବକ୍ସଟା?
ଟିଫିନ ବକ୍ସଟା 15।
ହଁ, ଟିଫିନ ବକ୍ସଟା ହେଲା 15। ଆଉ ଏଇଟା ଆମର ଜୟ କହିଲା କି 10 ଟଙ୍କା। ଏଟା ଆମେ ସୁନ୍ଦର ସପିଂ କରିକି ଆସିଲୁ ବର୍ତ୍ତମାନ। ଜୟ ସେଥିପାଇଁ
ହରେକ ମାଲ ଆଉ 10 ଟଙ୍କାରେ ପାଇଛି ଆଉ।
ଜୟ ସେଥିପାଇଁ କେତେ ଖୁସି?
ହରେକ ମାଲ 10 ଟଙ୍କା।
ତତେ ଲାଜ ମାଡୁନି ନା, କହୁଛି 10 ଟଙ୍କା।
ଇଏ କେତେ ପଇସା ଦେଲୁ?
ଶୁଣିଲ, ପୁଣି ପଚାରୁଛ 10 ଟଙ୍କା। ଜୟ କହିଲା ତା ରେଟ୍।
ଜୟଟା କହିଲା ଏଟା ଫାଇନାଲ ରେଟ୍। ଧନ ଭାଙ୍ଗିଯିବ ସେମିତି କରୁଛୁ ଯୋଉଟା। ତ ମୋଡ଼ିଆ ମୋଡ଼ି କରିକି ଗଲାଣି, ତାକୁ ଖାଇଦେଲାଣି।
ସେମିତି କରନ୍ତିନି। ଏଟା ତା ସାଙ୍ଗେ ତମେ କାହିଁ ଲାଗୁଛ? ଥାଉ, ଏଇଟା ସେମିତି ଥାଉ।
ତୋର କଣ ଆସିବା କଥା ବା, ଜୟ କହିଲୁନି ଜୟ ଆଣିଥାନ୍ତା।
ମୁଁ କଣ ନଉଛି? ମୁଁ କହୁଛି ମୁଁ ସ୍କୁଲ ଯାଉଛି ନା ପଚାରି ଯାଉଛି? ସ୍କୁଲ ତ ତୁ ଯାଉଛୁ। ଜେଜ କହୁଥିଲେ ଏଥିରେ ଟିକେ ବିଲକୁ ନେବେ ତାଙ୍କ ଖାଇବା।
ନା।
ଆଁ?
ତମେ ତ ଚୁଟି କଳା କରିଦେଲ, ଆଉ ବାପା ଚୁଟି କଳା କରିବେନି ନା କଣ?
ହଁ।
ଆରେ ବାପାଙ୍କ ପାଇଁ ବି।
ଆଉ ତୁମେ କଣ ଏତେ ଗୁଣ ଗଲାଣି?
ମୁଁ କହୁନି।
ଜେଜ କହୁଛନ୍ତି।
ଜେଜ, ଜେଜକୁ ଦେଖା।
ବାପା, ଆପଣ ଚୁଟି କଳା କରିବେ।
ଆମେ ଦିଦି ବଡା କରିଛୁ। ବାଇ।
ହେଲା, ତମେ ଆଜି ଚୁଟି କଲର କରିଦେଲ, ସେଥିପାଇଁ ବାପାଙ୍କ ପାଇଁ ଆସିଛି। ଏଟା ବାପା କଲର କରିବେ, ହେଲା କି? ଏଇଟା ତୁମେ ଯେତିକି କଲର କରିକି ତେଲ ଗୁଡା ସବୁ ନଷ୍ଟ କରିଛ ଚୁଟିରୁ, ତମେ ନଡିଆ ତେଲ ଲଗେଇବ, ବୁଝିପାରିଲ? ଆକୁ ଲଗେଇବ ନା ଯୋଉଟା ରାନ୍ଧିକି ରଖିଛ ଲଗେଇବ?
ରନ୍ଧା ତେଲ ଲଗେଇଲା ବେଳକୁ ସେଟା ମୋଟା ମୋଟା ହଉଛି।
ତମର ପତଳା ଦରକାର।
ହଁ।
ତ ସେଥିପାଇଁ ତମ ପାଇଁ ବିଶୁଦ୍ଧ ନଡିଆ ଆଉ ସୋୟାବିନର ତେଲ।
ଯିବା।
ଏଇଟା ତମ ମୁଣ୍ଡରେ ଲଗେଇଲେ ତମ ଚୁଟିଟା ପୁରା
ଚାଲ ଚାଲ ଜେଜ, ପିଛେ ପିଛେ ଯିବା।
ଏ, ପାଣି ନାହିଁ।
ଏ ଦେଖରି। ଏ ଦେଖରି ଟିକେ। ଏ ଦେଖରି ଟିକେ କେମିତି ଅଛି।
ହଁ। ହଁ, ଠିକ ଅଛି।
ଏଟା ଜେଜ ବିଲକୁ ନେବେ ବା।
କାହିଁକି?
ଆଉ
ତୁମେ ବିଲକୁ ଦବନି?
ନବ କି?
ନବନି ସେ କହୁଛି। ସେ କହୁଛି ଏଟା ତାର, ସେ କାହାକୁ ଦବନି।
ଏଟା ମୋର, ମୁଁ ଟିଫିନ ନେବିନି।
ହୁଁ, ତୁ ଗୋଟେ କାମ କର, ନୂଆ ଜିନିଷଟା ତୁ ବର୍ତ୍ତମାନ ତାକୁ ଭାଙ୍ଗିଦେ, ଆମେ ବହୁତ ଖୁସି ହବୁ। ତାକୁ ମୋଡ଼ିକି ଭାଙ୍ଗିଦେ।
ନା ନା, ଆମେ ଗୋଟେ କାମ କରିବା।
ତୋର ତ ରେକର୍ଡ ଅଛି।
କାମ କରିବା, ଏଇଟା ପିସ୍ ପିସ୍ କରିଦେବ, ଗୋଟେ ଫାଳ ଜେଜ, ଗୋଟେ ଫାଳ ମୁଁ ଦେବି।
ମା ବୁଝିଲି ନା, ବାଟରେ ଆସିଲା, କଣ କହିଲା କଣ? କହିଲା, ମାମା କାଲି କି ଡେ? ନା ଆଜି କି ଡେ? ତା ମାମା କହିଲା ସଣ୍ଡେ। କହିଲା ତା ମାନେ କାଲି ମଣ୍ଡେ।
ରଖୁଛୁ କଣ? ହାଣ୍ଡିରେ ଯୋଉ ପାଣି ରଖୁଛୁ?
ଭଲ ପାଣି।
ଭଲ ପାଣି ସେଇଟାକୁ ଭରିଥିଲେ ହେଇଥାନ୍ତା, ଏଟାକୁ ରଖିଦେଇଥାନ୍ତା।
ସବୁ ଟିଭି ଭରା ହବନି।
ବୁଝିଲ ନା? କହିଲା ଆଜି କି ଡେ? ତା ମାମା କହିଲା ସଣ୍ଡେ। କହିଲା ତାହେଲେ କାଲି ମଣ୍ଡେ, ମୁଁ କାଲି ସ୍କୁଲ ଯିବି। ଜାଣିପାରୁଛୁ ନା କାହିଁକି? ନୂଆ ବେଗ୍ ଆଉ ନୂଆ ଟିଫିନ ପାଇଁ।
ଓହୋ।
ନା, ମୁଁ ନୂଆ ବ୍ୟାଗ ଆଉ ନୂଆ ଟିଫିନ କାଲି ସାଙ୍ଗ ହେଇକି।
ସେଇଆ ବା, ସେଇଥିଲାଗି କହୁଛି।
ସେଟା କଣ?
ଏଟା କଣ?
ତା ମୁହଁରେ ମାରିବ ଜୟ।
ମୁଁ ମୋର ଆଣିବି।
ମା, ଜୟକୁ ପଚାରିନି, ସେ ଯୋଉ ଏଇଟା କାଳେ ଜେଜ ନେବେ ନା ଏଇଟା।
ଆଉ ଏଇଟା ଜେଜେ ନେବେ ଟିଫିନଟା ବୁଲୁ ନେବେନି?
ନା ନା, ମୁଁ ଟିକେ
ଏଇ ବାସ୍।
ଭାଇ ଦେଖେ, ଇଏ ଗଳି
ଖୋଲି ଯାଉଛି।
ଖୋଲିବ ନା, ତାକୁ ଠିକ ସେ ଦେଇନି, ଖୋଲିଯିବନି।
ଦିଅ, ମୁଁ ଦିଅ ତ, ମୁଁ କହିଦଉଛି, ଦିଅ। ଦାନ ଦିଅନି।
କେମିତି?
ଆଉ ଦିଅ, ମୁଁ କରିଦଉଛି, ଦିଅ।
ଏଟା କେମିତି କରିବି?
ଏଇଟା ଏମିତି ହେଲା। ତମେ ଯୋଉ ଜିନିଷ ନୂଆ ଆସେ ତାକୁ ଜଲ୍ଦି ଭାଙ୍ଗିବା ପାଇଁ କାହିଁ ଚେଷ୍ଟା କର? ସେ ଟିକେ ଲେଟ୍ କଲେ ଭାଙ୍ଗିଲେ ହବନି।
ଏଟା ରଖ ଏଇ ବ୍ୟାଗ ଭିତରେ। ଆଉ ମୁଁ ବ୍ୟାଗଟା ପିନ୍ଧିକି ଦେଖେ।
ପିନ୍ଧିକି ଦେଖିବ।
ଏଟା ବି ବନ୍ଦ କର।
ବନ୍ଦ କର।
ପିନ୍ଧିଲା।
ଏବେ ଟିକେ ସ୍କୁଲ ପଳଉଛି।
ତମେ ସେଟା ନେଇଯିବ ଟ୍ୟୁସନ, ଏଇଟା ନେଇଯିବ ସ୍କୁଲ। ହେଲା, ଆର ବ୍ୟାଗଟା ନେଇଯିବ ଟ୍ୟୁସନ, ଏଇଟା ବ୍ୟାଗ ନେଇଯିବ।
ରୁହ ମ, ସିଏ କହିଲାଣି ଏବେ ସ୍କୁଲ ଯିବ। ଯା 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 ଯା, ଅନ୍ଧାରରେ ସ୍କୁଲ ଯା। ହଁ।
Bye bye.
ହଁ, ବାଏ ବାଏ। ହଁ, ଯା। ହଁ, ଯା, ଯାଉନୁ, ରହିଲୁ କାହିଁ?
ତୁମେ ଆସୁନ, ମତେ ଛାଡ଼ିବ।
କି ମୁଁ କାହିଁ ଛାଡ଼ିବି? ତୁ ଯା, ତୁ ବା ନୂଆ ବ୍ୟାଗ ଆଣିଛୁ।
ନା, ମୁଁ କଥା ମିଛରେ କହିଥିଲି।
ଯା। ହଉ, ଆ ପଳେଇଆ।
ଛୋଟଟେ ନା, ଏତେ ଛୋଟ ନେବିନି।
ଲୋ ମା, ତ ଦେଖା ହଉନୁ।
ନା, ଭେଣ୍ଡି ଗଛ ମୋ ଠାରୁ ବଡ ହେଇଯାଇଛି।
ତ ଦିଗୁଣା ହେଇଯାଇଛି ଭେଣ୍ଡି ଗଛ।
ଇଏ ସାର ଦେଇଦେଲେ ବୋଲି ବଢିଗଲା।
ହଁ।
ସାର ଦବାର ନଥିଲା।
ତତେ ସାର ଦେଲେ ମା ତୁ ବଢିଯିବୁ ନା?
ହଁ।
ଆଉ ଦେଇଦବା। ଦେଖ, ତୁ ବହୁତ ହାଇଟ୍ କମ ହେଇଯାଉଛି ତୋର। ଭେଣ୍ଡି ଗଛ ଉଞ୍ଚା ତୁ ହବା ଦରକାର।
ହେଇ ହେଇ, ଗୋଟେ ଭେଣ୍ଡିକି ହାଣୁଛନ୍ତି।
ହଁ, କଣ ହେଲା?
ଭେଣ୍ଡି ତାକୁ ଏମିତି କରିଦେଲେ ଭାଙ୍ଗିଯିବ। ମା ତାକୁ ପୁରା ଛୁରୀ ଫୁରୀ ନେଇକି ତାକୁ ପୁରା ସେଠି ରୋଷେଇ କରିକି ଆସିବେ।
ନା। ଦାଟା ପାଇଲେ।
ସାପ ଫାପ ନାହିଁ ତ?
ନା ନା, ପଳା।
ହଁ।
ଏଇ, ଆଉ ଟିକେ ବଢିଥାନ୍ତା ଏଇଟା।
ହଁ, ଆଉ ଟିକେ ବଢିଥାନ୍ତା। ଆଉ ଅଳ୍ପ ସେତିକି ଅଳ୍ପ ହବ ବୋଲି ମୁଁ କହିଲି ଦେ, ପକେଇ ଦେଇଥା। ହଁ, ସାପକୁ ଭାରି ଡର। ହଁ।
ଛୋଟ ଆଣ ନା ବଡ ଆଣ?
ବଡ ନେବେ ଯେ, ଆଉ ବଡ ପାଇଲେ ତ। ଦେଖୁଛୁ, ମତେ ବୁଡେଇ ଦଉଛି ଭେଣ୍ଡି ଗଛ। ଆଙ୍କୁଡି ଲଗେଇକି ତୋଳିବାକୁ ହବ, କଣ କରିବ?
ଆସାମ ଗଲେ ଲୋକ ଚାହା ଗଛ ପାଖରେ ଏମିତି ସଜ ହେଇକି ଫଟୋ ଉଠାନ୍ତି, ହେଲା। ସିମଲା ଗଲେ ସେଠିକାର କଷ୍ଟ୍ୟୁମ ଅଲଗା, ସେଠିକା କଷ୍ଟ୍ୟୁମ ପିନ୍ଧିକି ଫଟୋ ଉଠାନ୍ତି, ଭିଡିଓ କରନ୍ତି। ତୁମେ ତ ଭେଣ୍ଡି ଗଛ ଭିତରକୁ ଯାଇଛ, ତମେ ଭେଣ୍ଡି ଗଛରେ ଏମିତି ଉଠଉନ।
କିଛି କଷ୍ଟ୍ୟୁମ ନାହିଁ ମୋର।
ଏଇଭଳିଆ ଧରିଦବ ଭେଣ୍ଡି ଗଛ ଦିଟା, ଏମିତି ମୋଡ଼ ଦେଖେଇ ଦିଅ, ଏମିତି ଏମିତି।
କେମିତି?
ଏମିତି ଏମିତି ଭେଣ୍ଡି ଗଛଟାକୁ ଆଡ଼େଇ ଦିଅ ଦି ହାତରେ।
ଓହୋ, ଆଚ୍ଛା।
ଏ ମା ଲୋ। ଛୁରୀ କାଢ, ଛୁରୀ ଟାଣ, ଛୁରୀ ଉପରେ ଖେଞ୍ଚି ହେଇଯିବ। ଷ୍ଟାଇଲ ମାରୁ ମାରୁ ସେ ଛୁରୀ ଦିଅ ମତେ, ଦିଅ।
କେମିତି କରିବି?
ନାଚ ନାହିଁ ନା ଟିକେ। ତୁ ଏଠି ତୁ ପଶୁନୁ ଭିତରକୁ, ତାକୁ ପୁରେଇ ଦେଇଛୁ।
ସାପ ସେଇ ଗୋଟେ ବଡ ଧମା କଲା ଏଇ ବାଟେ।
ହଁ। ହଁ।
ସେ କାହିଁକି ଏଇଖିଣା ପଶିବ ଭିତରକୁ? ମୁଁ ଅଛି, ମୁଁ ତୋଳି ନଉଛି। ସିଏ ଭିତରକୁ କାହିଁକି ଆସିବ? ସେ ବୋଉଟେ, ସେ କଣ ହଳ କରିବ ଆ ଭିତରେ ଆସିବ? ମୁଁ ଜଣେ ତୋଳୁଛି, ଫେର ଆଉ ଜଣେ ଆସିକି କେତେ ଭେଣ୍ଡି ବାହାରିବ, ଆସିକି ଏଠି କଣ କରିବ?
କେତେ ମୁଣ୍ଡେଇ ଧରିଛି, କେତେ ଓଜନର ଧରିଛି ବୋଲି ତ ତାଙ୍କୁ ହେଲ୍ପ ହଉଛି ନା ନାଇଁ? ତମେ ସେତିକି ଧରି ପାରୁଛ?
ଧରିପାରୁଛୁ? ବୋଉଟା ଆଉ କଣ ସିଏ ଏଠି ବୁଲିକିରି ଘାସ କାଟିବ, ଘାସ ଉପାଡ଼ିବ? ତାର ଘରେ ଯେତିକି କରିବା କଥା ସେତିକି କରିବ।
ହଁ, ଏବେ 5 ବର୍ଷ ପରେ ବି କହିବ ସେଇଆ ନୂଆ ବୋଉଟେ।
ମା।
କହିଲାଣି 5 ବର୍ଷ ପରେ ସେଇଆ କର। ଆଉ ତୁ ଯେତେବେଳେ ତୋର ଯେତେବେଳେ ତୁ ମୋ ବାଗି ହବୁନି କି?
ହଁ।
ଘାସ ଉପାଡ଼ିବୁନି କି?
କେବେ ହେବି ହେବିକା?
ଆଉ ତୋ ପୁଅ ଟିକେ ବଢି ହେଇଗଲା।
ତମେ କଣ ହାଇବ୍ରିଡ ଦେଇକି ଜଲ୍ଦି କରିଦବ ଭାବିଛ କି?
ନା ନା, ଜଲ୍ଦି କରିବା ଚକରରେ ନାହିଁ, ମାନେ ତୁ ହବୁନି ନା।
ହେବି ଆଉ।
ଆଉ ଉପର ବଡରା ଖସୁଛି, ତଳ ବଡରା ହସୁଛି, ମଝି ବଡରା କହୁଛି ମୋ ଦିନ କାଳ ଆସୁଛି। ହବନି କେମିତି ହବ ନା?
କି ଆଶା?
ଆଁ?
ନା ନା, ମୁଁ
ଫଟୋ ସିନ୍ ପଳେଇଲାଣି। ଭେଣ୍ଡି ଯଦି ନାହିଁ ତାହେଲେ ଆସ।
କେତେ ଭେଣ୍ଡି ହେଲା ମତେ ଦେଖା।
ଏଇ।
ଏଟା କଣ ତରକାରୀ ପାଇଁ ହବ ନା ଭଜା ପାଇଁ ହବ?
ଭଜା।
ଆକୁ ଯଦି ମୁଁ ପୋଡ଼ି ଦିଏ?
ପୋଡ଼ିଲେ ଏଗୁଡାକ ଭଲ ହବନି।
କାହିଁକି? ତମେ ତୋଲା ବେଲୁ ଭାବି ଦେଇଛ ତୁମ ଗୁଣମନ୍ତ ପୁଅକୁ ଦବ ଭାଜିକି।
ଓହୋ, ପୋଡ଼ିଲେ ତୁ ଖାଇବୁ। ଇଏ କଥା ହେଇଛି କଣ କହନି, ଯଦି ଭେଣ୍ଡି ଏତିକି ପୋଡ଼ିବୁ, ଜହ୍ନି ବି ବାହାରିବ, ଜହ୍ନି ବି ପୋଡ଼ିବୁ।
ହଁ।
ଜହ୍ନି ବାଟିକି ଚଟଣି କରିବୁ।
ତାହେଲେ ତ ବଢିଆ ହବ। ଆଜି ତ ସବୁ ପୋଡ଼ା ଚକୁଟାରେ ହେଇଯିବ। ଆଜି ବୋଧେ ଆଉ ତରକାରୀ ହବନି ନା?
ସେମିତି କଣ ହବ?
ମୁଁ କଣ ଦେଖିକି ସବୁ ପଖାଳ ସବୁ ଚକୁଟି ଚାକୁଟି ସବୁ ଖାଇ ଦିଅନ୍ତି।
ପଖାଳ ଖାଇବୁ ନା?
ଭାତ ରାନ୍ଧି ପଖାଳ ଦବା।
ଏଇ ଆଜି ଭାତ ରାନ୍ଧି ପାଣି ଦେଇଦବା, ପାଣି ଭାତ ଆଜି।
ନା ମ, ଏ ଦେ କଷ୍ଟ।
ଗୁଣ୍ଡେ ଖାଉଥିବୁ ଟିକେ ପହଁରୁଥିବୁ, ଗୁଣ୍ଡେ ଖାଉଥିବୁ ଟିକେ ପହଁରୁଥିବୁ, ପାଣି ଭାତ ସେଇଆ ନୁହେଁ କି?
ମୁଁ ପଖାଳ ବେଶୀ ଖାଏ ନା ତ, ସେଥିପାଇଁ ବୁଦ୍ଧି ବାହାରୁଛି ମୋର।
ଆଚ୍ଛା।
ତୁ ଯା ପଶିବୁ, ୟା ପରେ ତୁ ପଶିକି ଆଣିବୁ, ମା ପଦାରେ ରହିବ।
ହଁ, ମୁଁ ଚାଲିଯିବି, କହିଛି କି?
ହୁଁ।
ମୁଁ ଚାଲିଯିବି।
ପସନ୍ଦ ଦେଖିଆ।
କିନ୍ତୁ ଟିକେ ଦେଖି ଦେଖି ଯିବି ଆଉ।
ମା କଣ ଆଖି ବୁଜି ଯାଉଛି କି?
ଘାସ ନାହିଁ, ଘାସ ନାହିଁ, ଆସୁନୁ, ଆସିକି ତାକୁ ଥରେ ଦେଖେଇଦେ, ଦେଖେ।
ନା ମ।
ଆ ମ ଆ ଆ, ମୁଁ ଅଛି, କିଛି ହବନି, ଆ ମୋ ହାତ ଧର।
ଆଜି ଯିବିନି, ଆଜି ଯିବି ନାହିଁ।
ଆରେ, ତୋ ହାତ ଧରି ମୁଁ ଟାଣି ନେମି, ଆ।
ଆଜି ଯିବି ନାହିଁ।
ଆ ଆ, ଏଇଠି ଏଇଠି ପୁରା ସଫା।
ଡରୁଆ।
କିଛି ନାହିଁ।
ଆଜି ଯିବି ନାହିଁ, ମୁଁ କାଲି ଯିବି।
ନାହିଁ।
କାଲି ଯିବି, ତମେ ପଳେଇ ଆସ।
ହେଇ ଲୋକ କହୁଛି ପଳେଇ ଆସ।
ଆଉ ବା ନାଇଁ।
ର, ମୁଁ ଦେଖୁଛି କାକୁଡି ଅଛି, କଣ କରୁଛି।
କାକୁଡି ତ ଫୁଲ ଯେମିତି ହେଇଛି, ଯେମିତି ସବୁ ବୋଝ ହେଇଯିବ।
ହଁ, ପରଜାପତି ତରକାଅତି ଏଇଠି ବୁଲେ, ଫୁଲରେ ଝୁଲେ। କଳସୀ ଆଣି ଫୁଲ ଗଛ ମୂଳେ ଦିଏ ମୁଁ ପାଣି।
ଏଇ ଭୁଲି ଯାଇଥିଲେ ନା କଣ?
ଭୁଲି ଯାଇଥିଲି।
ମୁଁ କହିଲି ହଠାତ୍ ପୁଣି କଣ ସାଉଣ୍ଡ ବାହାରିଲା। ଏ ଗଛରେ କଣ ଫୁଲ ଖାଲି ହଉଛି?
ମାଙ୍କଡ଼ ଯୋଉଦିନ ଖାଇଦେଲା, ସେଇଦିନ ଗଛ ସବୁ ହତସିରି ହେଇଗଲା। ମାଙ୍କଡ଼ ଯୋଉଦିନ ଖାଇଦେଲା, ଭାଙ୍ଗିଦେଲା।
ଗଛକୁ ମାନିବାକୁ ପଡିବ, ସେ ଆହୁରି ହେଲା। ମୁଁ ତ ମାନେ ହରେ ମାନେ ମନରୁ ପୋଛି ଦେଇଥିଲି। ମା, ଏଇ ଫୁଲ କଣ କରିବା?
ଏ ଫୁଲ ମୁଣ୍ଡରେ ଖୋସିବା।
ନା ନା।
କାହିଁକି? ଏ ମୁଣ୍ଡରେ ଖୋସିଲେ ବଢିଆ ଦିଶିବ ଦୀପା।
ଏ, ଭେଣ୍ଡି ହବ, ଭେଣ୍ଡି ହବ।
ସେ କହୁଛି ଭେଣ୍ଡି ହବ।
ଆଉ?
ନା ଲୋ।
ହଉ, ଭେଣ୍ଡି ଫୁଲ।
ଏଟାରେ ଭେଣ୍ଡି ହବନି।
ନା ପା।
ଭେଣ୍ଡି ଫୁଲରେ କଣ ହୁଏ?
ହବନି।
ଭେଣ୍ଡି ଫୁଲରେ ଭେଣ୍ଡି ହୁଏ ଯେ।
ହେଲେ ମୁଁ ଥାଉ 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 ଥାଉ।
ଆଲୋ, ଭେଣ୍ଡି ଫୁଲରେ ଭେଣ୍ଡି ହୁଏ ଯେ, ଦିଟା ଫୁଲ ନୁହେଁ କି? ହଁ, ସବୁ ଫୁଲରେ କଣ ଭେଣ୍ଡି ହବ?
ନା, ସେଇଟା ଖୋସିଲେ ଭଲ ଲାଗିବନି, ଥାଉ, ନଷ୍ଟ କରନା।
ଓ, ହେଇ ଗୋଟେ କି ଫୁଲ ଆଣିଲାଣି?
ସେଟା ଘାସ ଗୋଟେ।
ଘାସ ଫୁଲ ଆଉ କୋଉଠି ଖୋଜିବୁ?
ହଁ।
ଆସ।
ତତେ ଆଉ କୋଉ ଦିନ ତୁ ଏଇ ଆଘିନିଆ ଘିନିଆ ଏଟା ପୋକ ନାଗିଲାଣି।
ଦେଖ, ମୁଁ କରୁଛି।
ଛି।
ନାକ କଟିଗଲ।
କାଟି ପାଇଲାନି।
ଏଇ ଜହ୍ନିଟାକୁ ଆଜି ମୁଁ ପୋଡ଼ିଦେବି। ଜହ୍ନି ଭେଣ୍ଡି ପୋଡ଼ି।
ଆଉ ଦୀପା, ଆଉ ଗୋଟେ ହେଇ ଉପରେ।
ତମେ ପଖାଳ ଖାଇବ?
ଏଇ ଏଇ କଷି କଷି ନେଇ ଆସିଲେ ଭଲ। କାହିଁ କହନି, ଯୋଉ ପୋକ ଲାଗିଯାଉଛି ତ। ଏଇ ଉପରଟା ନବା।
ସେ ଉପରଟା ମୁଁ ଦେଇ ଦଉଛି, ଥାଉ।
ହୁଁ?
ତୁମେ କେହି ଇଏ କରିବା ଦରକାର ନାହିଁ।
କାହିଁକି?
ସିଏ ଏଇଶୁଣି ଡେଇଁ ପଡ଼ିବେ, ରୁହ।
ଦେଖେ।
ମା, ଆମ କମଳା ଗଛ ବଙ୍କିଯିବ।
ଏ, ମୋ କମଳା ଗଛ ଭାଙ୍ଗିଯିବ।
ଆଙ୍କୁଡ଼ିରେ ନେଲୋ, ଟାଣି ନେ।
ର।
ଓହୋ, ତୋଳିଲେ ଆଉ। ଆ ଠିକ ପଣ୍ଡା ବାବୁ ତୋଳିଲେ ଆଉ।
କଷ୍ଟ କରି।
ପଣ୍ଡା ବାବୁ ଆଣିଲେ ଜହ୍ନି, ତା ସାଙ୍ଗରେ ବି ଗଛ ଓପାଡ଼ି ଦେଲେ। ବାପା ଯଦି ଦେଖିବେ ନା, ଦେଖିବ କଣ ହବ। ଗଛ କାଇଁ ଭଲ?
ବାପା ରାଗିବେ।
ମୁଁ ଟାଣି ଆଣିଲି, ସେ ପଳେଇଲା ଯେତିକି, ଗଛ କାହିଁ ଓପାଡ଼ିଲ? ମାଟିରୁ ଓପାଡ଼ି ଦେଲି।
ଭେଣ୍ଡି କିଲୋ 10, ଭେଣ୍ଡି କିଲୋ 10, ଭେଣ୍ଡି କିଲୋ 10।
ଏଟା ଭେଣ୍ଡି, ଏଟା କଣ ଏବେ ଭୁଲ ଭାଲ ସବୁବେଳେ 10 ଥର।
ଆହୁରି ଗୋଟେ ମାଙ୍କଡ ଖାଇଲା ଭଳିଆ ଭାଙ୍ଗି ଆଣିଲି।
ଭାଙ୍ଗିଦେଲେ।
ପାରିଲିନି ଆଉ ଯୋଉ।
ତମେ କାଲି କାଇଁ ପରିବା ଯାଇକି ଆଣିଲ?
ହଁ ବା, ବେକାରଟା ଆଣିଲି।
କଣ?
କାଲି ପରିବା ସବୁ ଆଣିଲ।
ପରିବା?
ସେ ଜହ୍ନି କଣ ସୁଆଦ ଲାଗିବ? ଏଇ ଜହ୍ନିଟା ଭଲ ଲାଗିବ, ବୁଝିଲୁ?
ହେଇ ଗୋଟେ କାକୁଡି କିନ୍ତୁ ଛୋଟ।
ଆମ ଜହ୍ନି?
ମା, ସେଟା ଜରି ବାନ୍ଧି ଦିଅ, ଜରି ବାନ୍ଧି ଦିଅ।
ହଁ, ବାନ୍ଧିଦେଲି। ଆମ ଜହ୍ନି ଯୋଉରକମ ସୁଆଦ ଲାଗିବ, ତୁ ଯୋଉ ଜହ୍ନି ଆଣିଛୁ ସେଭଳି ସୁଆଦ ଲାଗିବନି। ସେ ଯଦି ସାର ଦେଇ ଦେଇଥିବେ।
ଏଇ କମଳା ଗଛରେ କୋଉ ଦିନ କମଳା ହବ?
ଆମର ବା ସାର ଆର ବର୍ଷକୁ ନିଶ୍ଚିତ ଭାବରେ ଫୁଲ ଆସିବ ଏ ଗଛରେ, ଜଣା ଯାଉଛି ସେଭଳି।
ଏଇ ତ ତମ ପିଜୁଳି ଗଛକୁ ନଷ୍ଟ କରିଦେଲେ ଏଇ ନଟା ମଡେଇ।
କିଏ?
କାଟିଦବା ନଟା?
ହଁ?
ଓହ୍ଲେଇ ଦବା।
ନା, ସେ କାମ ପଡିଗଲାଣି।
ନଟା ପାଇଁ ଭାଙ୍ଗିଗଲା, କିନ୍ତୁ ପିଜୁଳି ହେଇଥିଲା।
ନା ମ,
ବାପା କାଲି ଗୋଟେ ଏଡେ ପିଜୁଳି ନେଇଛନ୍ତି।
ଉଁ?
କାଲି ଗୋଟେ ବାପା ପିଜୁଳି ନେଇକି ଆସିଛନ୍ତି ବା।
ସେ ଥୁଆ ହେଇଛି ବା। ମୁଁ ଯେତେ ଚାହିଁଲି ପିଜୁଳିଟା ନରମ ହବ ମୁଁ ଖାଇବି, ସବୁ ଟାଣ ଟାଣ ନେଇଗଲ ବା। ଟାଣ ଖାଇଲା ବେଳକୁ ମୋ ଦାନ୍ତ ବିନ୍ଧୁଛି।
ନରମ ହେଲା ବେଳକୁ ମାଙ୍କଡ଼ ସିନା ରଖିଲେ। ପାଣି ନାହିଁ କି?
ହୁଁ।
ଏତେ କାମ କଲୁ କଣ ମା?
ମା। ପାଣି ନାହିଁ।
ଆଉ ପାଣିଟା ବା ଭରିଦେଲୁନି ସକାଳୁ।
ପୁଅ ଗଲା ତ। ତା ତା ପାଣି ହେଲା, ମୁଁ ଯାଉଛି ଆଣିବି, ବସିଦେ।
ଆଉ ମୁଁ ବାଲ୍ଟି ଘିନି ଆସିବି।
ସକାଳୁ କାମ କରି କରି ଥକିଗଲୁ ଆଉ।
ଏତେ କଷ୍ଟରେ ଏତେ ଜହ୍ନି ଦିଟା ଖୋଳିଲି, ତୋଳିଲି।
ଖୋଳିଲୁ ନା ମାଟିରୁ?
ମାଟି ଆଳୁ, ଜହ୍ନି ମାଟି ଆଳୁ ନୂଆ।
ଥକି ଗଲି।
ହଁ, ପରିଶ୍ରମ ହଉଛି। ଆଉ ପରିଶ୍ରମ କର ରାତ୍ର ଦିବସ।
ଦେଖ, ପରିଶ୍ରମ କରୁନି, ଏଗୁଡ଼ା ତମେ ସଜାଡ଼ିଛ।
କୋଉଟା?
ଏଇଟା କଣ?
ଏଟା ବାପା ସଜାଡ଼ିଥିବେ।
ମୁଁ ସଜାଡ଼ିଛି?
ବାପା।
ବାପା ସଜା ନାହାନ୍ତି।
ବାପା ସଜାଡ଼ିଥିବେ।
ଆରେ।
ମୁଁ ସଜାଡ଼ିଛି।
ମା।
ହଁ?
ଏଇ ନଡିଆ ଗୁଡା କିଏ ସଜାଡ଼ିଛି?
ଆଉ ବାପା ନା, ମୁଁ ଆଣି ଏଠି ସବୁ ଗଡେଇ ଦେଇଥିଲି ଘର ଯୋଉଦିନ ଇଏ ହଉଥିଲା। ସିଏ ସଜେଇ ଦେଇଛି ଆଉ।
ଦୀପା?
ଏ ଦୀପା, ହଁ, ମୁଁ କହିଥିଲି।
ହଁ।
ହଁ, ଆଉ ଇଏ କଣ କହୁଛି? ପରିଶ୍ରମ କରି କରି ଥକିଗଲା। ପରିଶ୍ରମ କର ରାତ୍ର ଦିବସ, କଦାଚ ନ ହୁଅ ଆଳସ୍ୟ ବସ। ଅଛୁ ଅଛୁ ଗୋଟେ ଦିଟାକୁ ନଗେଇ ଦେଇକି ଓ ନିଦ ଅଳପ ଅଳସ ବେଶୀ ଗାଉଛି ପଦେ ପଦେ, ମୁଁ ଶୁଣୁଛି ହଉ।
ନିଦମ ଓହୋ, ମୁଁ ଯୋଉ ନିଦମ ଅଳପ ଅଳସ ବେଶୀ, ହସ ଅଳପ ଲାଜ ତ ବେଶୀ, ଏଇଆକୁ ଶୁଣି କହୁଛନ୍ତି। ମୁଁ କହିଲି ଏ ଯୋଉ ରଚନା କଲେ କଣ, ମୁଁ ଆଉ ଜାଣିପାରିନି, ତାର ସ୍ୱର ନକ୍ସା ବଦଳାଇ ଦେଇଛନ୍ତି।
ପାଲା ଷ୍ଟାଇଲ ଦେଖି ନାହିଁ?
ହଁ।
ପାଲା ଷ୍ଟାଇଲରେ ସେମାନେ ବି ଗୋଟେ ଗୋଟେ ଗୀତକୁ ପାଲା ଷ୍ଟାଇଲରେ ପରିବେଷଣ କରନ୍ତି।
ସେଇ ଲୋକଟା ହଉଛି ମୁଁ।
ହଉ, ଯାଉଛି ମୁଁ ପାଣି ଆମର ବାଲ୍ଟିଏ ବସେଇଦେବି।
ପାଣି ସେ ତୁ ବାଲ୍ଟିଏ ପାଣି ବସା, ମୁଁ କଣ କରୁଛି ଦେଖ, ବୁଝିଲୁ?
ତୁମେ କଣ କର?
କଣ କରୁଛି ଦେଖୁନୁ, ତୋର ମନ ନାହିଁ? ପାଞ୍ଚ ଥର କହିଲିଣି, ଦୀପା, ଏଇ ଦିଟାକୁ ଟିକେ ଚଲେଇ ଦବୁ।
ମା।
କଣ?
ଆଉ ଥରେ କୁଟେଇକି ଆଣିବା ଇଏ କରିବା ପାଇଁ।
ଆରେ ଏଇଆକୁ ଖା, ଆଉ ଥରେ କୁଟେଇଲେନି କଣ?
ନା, ଏତେ ମୁଁ ନିନ୍ଦା ସହିପାରିବିନି। ସେଦିନ ମୋ ପୁଅର ଏତେ ଗୁଡେ ଚୁଡ଼ା ଗୁଣା କରି ତାକୁ ଚଲେଇଲି, ମୋ ହାତ ଗୁଡା ବିନ୍ଧିଲା।
ହଉ ଦେ।
ଆଉ ମତେ କାଇଁ ତମେ ଜଗିଛ?
ତୁ ଟିକେ ବସିଗଲି।
ନା, ତୁମେ ବସ।
ବୁଢୀ ଲୋକ ଟିକେ ବସିଗଲି।
କାମିକା ଲୋକ କାଇଁ ବସିଛ?
ମୋ ପାଇଁ ମୁଁ, ମୋ ପାଇଁ ତୁ, ଦୁହେଁ ଦୁହିଁକି ଭରସା ଏଠି। ତୁ କାମ କଲେ ମୁଁ ବସିବି, ମୁଁ କାମ କଲେ ତୁ ବସିବୁ।
ଏଥିରେ ପୋକ।
ଉଙ୍କୁଣିଆ ପୋକ ମ।
ନା, ହଁ, ସେଇପା।
ଆଉ ଉଙ୍କୁଣିଆ ପୋକ କିଛି ନୁହଁ, ସେ ଖାଦ୍ୟରେ ଚାଉଳରେ ଗୁଣ।
ସେ ବି ଏଥିରେ ସେମିତି କଣ କରା ସୁଜିରେ ସେଦିନ ହେଇଯାଇଥିଲା, କେତେ ସମୟ ଲାଗି ମୁଁ ତାକୁ ବାଛି।
ହେ, ଚଲେଇ ନ ଦେଇକି ଗୋଟି ଗୋଟି।
ନା, ଚଲେଇକି ନା, ଏଟା ବା ସେ ଚଲା ନୁହଁ, ଆଉ ମାନେ ସୁଜି।
ଫୁଟିଲା। ମୁଁ ଜାଣିଛି, ଚୁନା ଚଲା ଅଲଗା, ସୁଜି ଚଲା ଅଲଗା, ଆଉ ଗୋଟେ ମି ଚଲା ଅଲଗା, ପୁରା ଏକାଠି ନୁହଁ। ଗୋଟେ ଖଦଡ଼ ଚଲା, ଗୋଟେ ମି ଚଲା, ଗୋଟେ ସୁଜି ଚଲା।
ତେ ପୋକ।
ଇଏ ଯଦି ପେଟକୁ ଯିବେ, ପେଟକୁ ଖାଲି ଏମିତି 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 ଖାଲି ଚୁମୁଡ଼ି ପକେଇବେ।
ଇଏ ତ ବେଙ୍ଗୁକୁ ଡରୁଛି।
ବାଡ଼େଇତେ।
ବେଙ୍ଗୁକୁ ଡରୁଛି ଆଉ ପୋକକୁ ଡରିବନି ନା?
ପଳେଇଲା କି?
ସେଇଥିପାଇଁ ତମେ ଯେମିତି ବାଡ଼େଇ ଦେଲ, ସବୁ ଗଳି ପଇଲା।
ପଳେଇଲା ଲୋ।
ତମେ ତୁମେ ନା କଞ୍ଜୁସ ଲୋକ, ତମେ ବି ଚଣା କାଟିବ, ସେଥିପାଇଁ ବାଡ଼େଇଲ। ବାଡ଼େଇଲା ପରେ ସେ ପୁଣି ଗଲା।
ନା, ଆମେ ଜନ୍ଦାରୁ ଗୁଡ କାଢୁ, ଚଣାରୁ ଚଣା।
ମୁଁ ସେ ଯୋଉ ବେଙ୍ଗ ପସେଇଥିଲ ନା, ମୋର ଯୋଉ ଗିଫ୍ଟ ଦେଇଥିଲେ ମତେ, ତା ଦେହରେ ବେଙ୍ଗ ପସେଇ ଦେଇଥିଲେ, ବେଙ୍ଗ ଖା ପୁରା ଡେଇଲା। ଏଇ ସେଇ ପାର୍ଟଟା ପକଉନ।
ତୁମେ ଏଟା କାନ୍ଦିଛ, ଆଡ଼େ ପକେଇବି।
କାନ୍ଦିଲି କଣ ହେଲା? ଓହୋ, କାନ୍ଦେଇବ ମତେ, ସେ ପାର୍ଟ ପକେଇବନି।
ଏଇ, କାନ୍ଦିଛି କାହିଁକି? ବେଙ୍ଗ ଡେଇଁଲା।
ହଁ, ତୁ ଜାଣିନୁ କି କଥା? ଏ ରାମ।
ଆଉ କେତେ ଥର ବାହାଘର କ୍ୟାସେଟ ଦେଖିଲେ ଜାଣିବ ପାଣ୍ଡେ।
ଇରେ, ବାହାଘର ଭିଡିଓ ଯୋଉ ନା, ବାହାଘର ଯୋଉ ରିସେପସନ ଥିଲା, ସେଦିନ ଯୋଉ ଆମର ସ୍କୁଲର ଷ୍ଟାଫ ମାନେ ଆସିଥିଲେ, ଯଦି ଆସିଥିଲେ, ସେମାନେ ଗୋଟେ ପ୍ୟାକେଟ ଭିତରେ ଗୋଟେ ବେଙ୍ଗ ପୁରେଇକି ଆଣିଥିଲେ। ଦିବା ଷ୍ଟାଫ ମାନେ ନା, ପ୍ୟାକେଟ ଭିତରେ ଗୋଟେ ବେଙ୍ଗ ପୁରେଇକି ଆଣିଥିଲେ।
ରାଜେନ୍ଦ୍ର ଆଣିଥିଲେ।
ହଁ।
ରାଜେନ୍ଦ୍ର।
ମାନେ କିଏ ବେଙ୍ଗ ଆଣିଥିଲା ଏ ପର୍ଯ୍ୟନ୍ତ କନଫର୍ମ।
ହଁ।
ନା, ଗୁରୁଜୀ ଗୁରୁମା ସମସ୍ତେ ଆସିଥିଲେ।
ତାଙ୍କର ବୁଝିପାରୁନ ଏଇ କଥାଟା, ସ୍କୁଲ ହେଇଗଲା ମାନେ ତିନିଟା, କୋଉ ସ୍କୁଲ ଷ୍ଟାଫ ସେଇଟା ମୁଁ ତାଙ୍କୁ କହୁଛି। ଗୋଟେ ହେଲା ସେ ମାନେ ଇଏ କେଉଁଝରରେ ଥିଲେ ସେ ଯୋଉ
କେଉଁଝରରେ ଥିଲି। କେଉଁଝର ଥିଲେ, ସେମାନେ ଆସିଥିଲେ।
ଆଉ ଆମର ରାମବାଗ ଗୁରୁକୁଳ ସ୍କୁଲର ବି ଷ୍ଟାଫ୍ ମାନେ ଆସିଥିଲେ। ଆଉ ସମସ୍ତେ ଗୁରୁକୁଳର ଗୁରୁଜୀ ଗୁରୁମା ମାନେ ଦେଇଥିଲେ ସେ ସବୁ।
ଆଉ ଟାଉନ ସ୍କୁଲର ବି ଆସିଥିଲେ।
ଟାଉନ ସ୍କୁଲର ବି ଆସିଥିଲେ।
ତାପରେ ପୁଣି ପ୍ରୀତିପୁର ବି ଆସିଥିଲେ।
ପ୍ରୀତିପୁର ନା, ସେତେବେଳକୁ ମୁଁ ବାହା
କୋଉଠି ପୁଅ
ସରି ସରି ସରି, ଭୁଲ କହିଦେଲି।
ସେତେବେଳକୁ ମୁଁ ବାହାଘର ବେଳକୁ ପ୍ରୀତିପୁର ମୁଁ ଥିଲି।
ପୁଅ ଜନ୍ମଦିନ ନା, ପୁଅ ଜନ୍ମ ହେଲା ବେଳେ ଏକୋଇଶିଆ ପୂଜାରେ ଆସିଥିଲେ ନା?
ହଁ, ନା, ସେଇ କଥା। ସିଏ ଯେତେବେଳେ ଆସିଲେ, ଦେଇଥିଲେ ଯୋଉ ପ୍ୟାକେଟଟା, ତା ଭିତରେ ବେଙ୍ଗ ପଶିଥିଲା। ଦୀପା କହିଲେ, ଏଇଠି ଖୋଲ। ଦୀପା ଯେତେବେଳେ ଖୋଲିଛି, ବେଙ୍ଗ ଯେତେବେଳେ ବାହାରିଛି,
ଆ ଭିତରେ।
ନା, ମୁଁ ତ ଜାଣି
ସିଏ ଭାବିନି, ଆକୁ ବାଧ୍ୟ କରେଇଲେ ନା, ସମସ୍ତେ କହିଲେ ଏଇଠି ଖୋଲ।
ନା ନା, ସିଏ କିନ୍ତୁ ଯେତେବେଳେ କହିବେ ବାହାଘର
ଆରେ ସଲା ବୁଲିବନି।
ସେ ଶୁଣ, ବାହାଘର ଗିଫ୍ଟ ଯେତେବେଳେ ତମେ ଦେଖିବ, ବାଧ୍ୟ କରୁଛନ୍ତି କିଛି ଖୋଲିବା ପାଇଁ, ନିହାତି କିଛି ଗଡ଼ବଡ଼ ଅଛି। ମୁଁ ଜାଣିନଥିଲି ଏଥିରେ ବେଙ୍ଗ ଫେଙ୍ଗ କିଛି ଗୋଟେ ଗଡ଼ବଡ଼ ତ ନିହାତି ଅଛି, କିନ୍ତୁ ବାଧ୍ୟ କରାଇଲେ ମୁଁ ଖୋଲିଲି।
ଇଏ କଣ ଅଳ୍ପ ନେଇଥାନ୍ତୁ, ଅଳ୍ପ ଅଳ୍ପ ଚଲେଇଥାନ୍ତୁ, ଏବେ ଉଛୁଳି ଯାଉଛି।
ଯେମିତି ଖୋଲିଲା, ସେଇଠୁ ଯେତେବେଳେ ବେଙ୍ଗ ବାହାରିଛି, ସେଇଠୁ ଦେଖ ନେ କାନ୍ଦ କାନ୍ଦିଲା। ମାନେ ମୁଁ ଜାଣିନଥିଲି ଏମିତି କାନ୍ଦିବ ବୋଲି ଇଏ। ମୁଁ କହିଲି, ହେଇଲୋ।
ଶାଶୁ ଘର ଚାଲି କାହିଁକି ଚାଲିଲି ଲୋ ବୋହୂ, ବେଙ୍ଗ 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 ଦେଇ ମତେ ଭଣ୍ଡେଇ ଦେଲେ ଲୋ।
ନା, ମୁଁ ଏ ଚୁନା ଖାଇବିନି। ନା, ଭଣ୍ଡେଇ ଦେଇନାହାନ୍ତି, ସେମାନେ ଭଲ ଜିନିଷ ବି ଦେଇଛନ୍ତି, ଏଟା ଏକ୍ସଟ୍ରା ଗୋଟେ ଦେଇଛନ୍ତି।
ଏଟା ଗୋଟେ ସକ୍ ଦେଇଥିଲେ ଏକ୍ସଟ୍ରା।
ଓହୋ, ଭଲ ଜିନିଷ ସହିତରେ ସକଟା ଫ୍ରି।
ମା, ଆକୁ ଖାଇବାନି, ଦେଖ ତ ଟିକେ ଦେଖ, ଦୌଡ଼ି ଆସ, ଦୌଡ଼ି ଆସ। ନା, ଦୌଡ଼ି ଆସ।
ଆରେ ଖରାରେ ଶୁଖେଇ ଦବା ବା ଆକୁ।
ଏ ପୋକ ସେ ପୋକ।
ହଁ, ଏଇ ଯୋଉ ଧଳା ଧଳା ପୋକ ବି।
କିରେ ବୁଢା।
ହୁଁ।
ନଳି ପୋକ ହୁଅନ୍ତି, ଖରାରେ ଶୁଖେଇଲେନି ବେସନ ହେଇଯାଆନ୍ତିନି ବେସନ।
ମାନେ ମା ଏମିତିଆ କଥା କହିବେ ଯେ ତମେ ବେସନ ଖାଉନ, ପକୁଡି ଖାଉନ।
ଖାଉନା।